ମୋ ପଞ୍ଚାୟତ ହେବ ଶ୍ରେଷ୍ଠ ପଞ୍ଚାୟତ। ଗ୍ରାମାଞ୍ଚଳର ହାତ ପାହାନ୍ତାରେ ମିଳିବ ସହରୀ ସୁବିଧା। ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏହି ପରିପ୍ରେକ୍ଷୀରେ ପଞ୍ଚାୟତର ବିକାଶ ପାଇଁ ଶିକ୍ଷାଲାଭ କରୁଛନ୍ତି ନବନିର୍ବାଚିତ ସରପଞ୍ଚ। ନିର୍ବାଚନ ପରେ ପଞ୍ଚାୟତ ସ୍ତରରେ ଉନ୍ନୟନମୂଳକ କାମ କିଭଳି ହେବ, ସେଥିପାଇଁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ଏଥିପାଇଁ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତିରାଜ ପ୍ରତିଷ୍ଠାନ ଓ ଜିଲ୍ଲା ପରିଷଦର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଛି ସରପଞ୍ଚମାନଙ୍କ ପାଇଁ ତାଲିମ ଶିବିର। ଢେଙ୍କାନାଳ ଜିଲ୍ଲାରେ ଏହି 5 ଦିନିଆ ତାଲିମ ଶିବିରରେ ସଦର ବ୍ଲକର ସମସ୍ତ 30ଟି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଓ କାମାକ୍ଷାନଗର ବ୍ଲକର 22ଟି ପଞ୍ଚାୟତର ସରପଞ୍ଚମାନେ ତାଲିମ ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସଦର ବ୍ଲକର ଆଦର୍ଶ ପଞ୍ଚାୟତ ଭାବେ ପରିଚିତ ଚାଉଳିଆ ଗ୍ରାମ ପଞ୍ଚାୟତର କ୍ଷେତ୍ର ପରିଦର୍ଶନ କରିଛନ୍ତି ଦୁଇଟି ବ୍ଲକର 52 ଜଣ ଉଭୟ ମହିଳା ଓ ପୁରୁଷ ନିର୍ବାଚିତ ସରପଞ୍ଚ। ଚାଉଳିଆ ପଞ୍ଚାୟତରେ ହୋଇଥିବା ସମସ୍ତ ଉନ୍ନୟନମୂଳକ କାମ, ରୁରାଲ ପାର୍କ, କଲ୍ୟାଣ ମଣ୍ଡପ, ଆଦର୍ଶ ପୋଖରୀ, 5ଟି ଅନ୍ତର୍ଭୁକ୍ତ ହାଇସ୍କୁଲ ଏସବୁ ଗୁଡ଼ିକ ଦେଖି ବେଶ୍ ଅନୁପ୍ରାଣିତ ହୋଇଛନ୍ତି ସମସ୍ତେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ନବନିର୍ବାଚିତ ଲୋକପ୍ରତିନିଧିମାନଙ୍କର ଦକ୍ଷତା ବୃଦ୍ଧି ନିମନ୍ତେ ଏହି ତାଲିମ ଶିବିର ଆୟୋଜନ କରାଯାଇଛି।
ସେଠି ଆମେ କ୍ଷେତ୍ର ପରିଦର୍ଶନ ଆଜି ଆମର ଥିଲା ଟ୍ରେନିଂ ପିରିୟଡ଼ ଭିତରେ। ତ ଆଜି ଆମେ ସମସ୍ତେ ଏଇଠି ଦେଖିଲୁ, ବହୁତ ସୁନ୍ଦର ଜିନିଷ ଦେଖିଲୁ ଆଉ ବହୁତ ଏଠୁ ବି ଆମେ ଇନ୍ସପାୟାର ହେଉଛୁ କି ଆମ ପଞ୍ଚାୟତକୁ ଯାଇକି ଆମେ ଏମିତି ସୁନ୍ଦର ରୂପରେ କରିବୁ କି ମନ୍ଦିର ପାଖରେ ଆମର ଏଠି ଦେଖନ୍ତୁ, ସମସ୍ତେ ଦେଖିଥିବେ ବି, ପାର୍କ ଅଛି ଏଠି, ଆମର କଲ୍ୟାଣୀ ମଣ୍ଡପ ବି ଅଛି। ବହୁତ ପ୍ରକାର ଆର୍ଥିକ ସ୍ଥିତି ଏଥିରୁ ବି ଗ୍ରାମ ପଞ୍ଚାୟତ ପାଇଁ ଇନକମ୍ ହେଇପାରିବ।
ଭାଇ ବହୁତ ବଢ଼ିଆ ବଢ଼ିଆ ଜିନିଷ କରିଛନ୍ତି, ତାଙ୍କଠୁ ଆମେ ବହୁତ ଜିନିଷ ବି ଶିଖିଲୁ, ଦେଖିଲୁ। ଆଉ ଆମେ ବି ଚାହୁଁଛୁ ଆମ ଜିପିକୁ ଏମିତି ଉନ୍ନତମୂଳକ କାମ କରିବୁ, ଆଉ କିନ୍ତୁ ସମସ୍ତେ ସାହାଯ୍ୟ ସହଯୋଗ କଲେ ଆମେ କାମ ନିଶ୍ଚିତ କରିପାରିବୁ।